ଜୟ ଜଗନ୍ନାଥ। ମୁଁ ଆପଣଙ୍କ host Shantanu Muni. Welcome to my YouTube channel. ଆଜି ମୁଁ ଆସିଛି ଖେତବାଡ଼ି ଏବଂ ଖେତବାଡ଼ିରେ ଯେତିକି ସବୁ ଗଣପତି ଅଛି ତାହା ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ମୁମ୍ବାଇ ଗଣପତିର ଥାର୍ଡ଼ ଭିଡ଼ିଓ। ପ୍ରଥମେ ମୁଁ ଆପଣଙ୍କୁ ଦେଖାଇଥିଲି ମୁମ୍ବାଇର ଲାଲବାଗଚା ରାଜା, ମୁମ୍ବାଇଚା ରାଜା ଆଉ ଚିଞ୍ଚପୋଖଲିଚା ଚିନ୍ତାମଣିର ଭିଡ଼ିଓ ଦେଖାଇଥିଲି ଏବଂ ସେକେଣ୍ଡ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇଥିଲି ମାଟୁଙ୍ଗାରେ ଥିବା ଗୋଲ୍ଡ ଗଣେଶ ଏବଂ ଥାର୍ଡ଼ରେ ମୁଁ ଆସିଛି ଖେତବାଡ଼ି। ଖେତବାଡ଼ିରେ ଯେତିକି ସବୁ ଗଣପତି ଅଛି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ପ୍ରଥମେ ଗ୍ରାଣ୍ଟ ରୋଡ଼ ଆସିଲି। ଗ୍ରାଣ୍ଟ ରୋଡ଼ରୁ ମାତ୍ର 10 ମିନିଟ୍ ଲାଗିଲା ଏଇ ଖେତବାଡ଼ିକୁ ମୋତେ ଆସିବା ପାଇଁ। ଖେତବାଡ଼ିରେ ଥିବା 13 ଗଲିରେ ମୁମ୍ବାଇଚା ଆନନ୍ଦ ରାଜାଙ୍କ ପାଖକୁ ଆସିଛି ଏବଂ ସେଇଠି ଦର୍ଶନ କରିବା, ତାପରେ ଆଗକୁ ଯିବା। ଦେଖନ୍ତୁ, ଇଏ ହେଉଛି ଖେତବାଡ଼ିରେ ଥିବା ମୁମ୍ବାଇଚା ଆନନ୍ଦ। ଦେଖନ୍ତୁ, ଇଏ ଶ୍ରୀକୃଷ୍ଣଙ୍କ ବେଶରେ ଏବେ ଅଛନ୍ତି, କେତେ ମସ୍ତ ବି ଲାଗୁଛି ଦେଖନ୍ତୁ। ଇଏ ଥିଲା ଖେତବାଡ଼ିର ମୁମ୍ବାଇଚା ଆନନ୍ଦ। ତାପରେ ମୁଁ ଆଉ ଗୋଟେ ଗଳିକି ଯାଇକିରି ମୁଁ ଦେଖାଉଛି ସେଇଠି କେଉଁ ଗଣେଶ ଅଛି। ଦେଖନ୍ତୁ, ଇଏ ହେଉଛି ଖେତବାଡ଼ିଚା ଗଣରାଜ ଏବଂ ତାର ଲାଇନ୍ ଦେଖନ୍ତୁ କେତେ ଲମ୍ବା ହେଇଅଛି। ତ ମୁଁ ଏ ଲାଇନ୍ରେ ଲାଗି ଯାଉଛି ଦର୍ଶନ କରିବାକୁ। ଏଇ ଖେତବାଡ଼ିରେ ଆପଣଙ୍କୁ ପ୍ରତ୍ୟେକ ଗଳି ଗଳିରେ ସବୁ ଗଣେଶ ଦେଖିବାକୁ ମିଳିବ। ମୁଁ ତ ଏବେ 2ଟା ଗଣେଶ ଦେଖିଦେଲିଣି। ପ୍ରଥମେ ମୁଁ ମୁମ୍ବାଇଚା ଆନନ୍ଦ ଦେଖିଲି, ଯାହାକି 13 ଲାଇନ୍ରେ ଥିଲା। ଏବେ 12 ଲାଇନ୍ରେ ଅଛନ୍ତି ଏହି ଖେତବାଡ଼ିଚା ଗଣରାଜ। ଖେତବାଡ଼ି 12 ଲାଇନ୍ରେ ଥିବା ଖେତବାଡ଼ିଚା ଗଣରାଜ ବି ଏବେ ଦେଖିଲି। ଏବେ ପୁଣି ଆଉ ଗୋଟେ ଗଲିକି ଯିବା, ସେଠି ଦେଖିବା କେଉଁ ପାଖରେ ଅଛି। ଏହି ପେଣ୍ଡାଲ ହେଉଛି ଖେତବାଡ଼ିର 11 ଲାଇନ୍ରେ ଥିବା ମୁମ୍ବାଇଚା ମହାରାଜା ଏବଂ ସେ ଭିତରକୁ ମଧ୍ୟ ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ଲାଇନ୍ ଦେଖନ୍ତୁ କେତେ ଲମ୍ବା ଅଛି। ଏଠି ବି 15-20 ମିନିଟ୍ ମୋତେ ଲାଗିବ। ବର୍ତ୍ତମାନ ମୁଁ ପହଞ୍ଚିଗଲି ଖେତବାଡ଼ିର 11 ଲାଇନ୍ରେ ଥିବା ମୁମ୍ବାଇଚା ମହାରାଜା ପାଖରେ ଏବଂ ଦେଖନ୍ତୁ ମୋ ସାମ୍ନାରେ ହିଁ ଅଛନ୍ତି ମୁମ୍ବାଇଚା ମହାରାଜା। ଏଠି ତ ଆମେ ମୁମ୍ବାଇଚା ମହାରାଜାଙ୍କ ତ ମୂର୍ତ୍ତି ଏବେ ଦେଖିଲେ, ପୁଣି ଆଉ ଗୋଟେ ଲାଇନ୍କୁ ଯାଇକି ଆଉ ଗୋଟେ ଗଣେଶ ଦେଖିବା। ବର୍ତ୍ତମାନ ମୁଁ 10 ନମ୍ବର ଗଳିରେ ଥିବା ବାବା ଖେଚବାଡ଼ିଚା ପାଖକୁ ଆସିଛି ଦର୍ଶନ କରିବାକୁ ଏବଂ ତାଙ୍କ ପାଖରେ ହିଁ ବିଭୀଷଣ ଅଛନ୍ତି ଏବଂ ଏଠି ଦେଖନ୍ତୁ ରାବଣ ଅଛି। ଏଠି ବାଳି, ସୁଗ୍ରୀବ, ଜାମ୍ବବାନ, ଅଙ୍ଗଦ ସବୁ ଅଛନ୍ତି ଏବଂ ଇଏ ହେଉଛି ବାବା ଖେତବାଡ଼ିଚା ରାଜା। ଆଉ ଇଏ ହେଉଛି ଦେଖନ୍ତୁ ରାମ ଲକ୍ଷ୍ମଣ ଏଠି ଅଛନ୍ତି। ଏଠି ଏମିତି ଥିମ୍ ସବୁ କରାଯାଇଛି। ଖେତବାଡ଼ିର 10 ନମ୍ବରରେ ଥିବା ଆଉ ଗୋଟେ ଗଣପତିକୁ ମୁଁ ଏବେ ଦର୍ଶନ କରିବାକୁ ଯାଉଛି ଏବଂ ସେଠି ଯାଇକି ଦେଖାଉଛି ସେଠିକାର ଗଣପତି। ଇଏ ତ ଥିଲା ଓମ୍ ତାଣ୍ଡବ ଗଣପତି ମିତ୍ର ମଣ୍ଡଳର ଗଣେଶ ଏବଂ ତା ପାଖରେ ହିଁ ଦେଖନ୍ତୁ ଇଏ ହେଉଛି ଖେତବାଡ଼ିର 10 ନମ୍ବର ଗଳିରେ ଥିବାର ଖେତବାଡ଼ିଚା ଯୁବରାଜ। ଏବେ ସେଠି ଯାଇକି ତାଙ୍କୁ ବି ଦର୍ଶନ କରିବା, ତାପରେ ତା ଆଗକୁ ଯିବା। ବର୍ତ୍ତମାନ ମୁଁ ଏ ଭିତରକୁ ଏବେ ଆସିଗଲି ଦର୍ଶନ କରିବା ପାଇଁ। ତା ସାଇଡ଼ରେ ଦେଖନ୍ତୁ କେତେ ମସ୍ତ ଡିଜାଇନ୍ ସବୁ କରାଯାଇଛି ଏଇ ଖେତବାଡ଼ିଚା ମହାରାଜାଙ୍କ ପାଖରେ। ବର୍ତ୍ତମାନ ମୁଁ ପହଞ୍ଚିଗଲି ଖେତବାଡ଼ିରେ ଥିବା 9 ନମ୍ବର ଗଳିର ଖେତବାଡ଼ିଚା ଚିନ୍ତାମଣି ଏବଂ ଦେଖନ୍ତୁ ମୋ ସାମ୍ନାରେ ହିଁ ଅଛି।
ଓମ୍ ଶ୍ରୀ ଗଣେଶାୟ ନମଃ। ଇଏ ହେଉଛି ଖେତବାଡ଼ିଚା ଚିନ୍ତାମଣି। ଏହି ଗଣେଶକୁ 54 ବର୍ଷ ହେଲାଣି ସ୍ଥାପନ ହେବାର। ଏଠି ମଧ୍ୟ ଏବେ ଦେଖିଲେ, ଏବେ ଅନ୍ୟ ଗଳିକୁ ଯାଇକି ସେଠିକାର ଗଣେଶ ଦେଖିବା। ଇଏ ହେଉଛି ଗଲି ନମ୍ବର 8ରେ ଥିବା ଖେତବାଡ଼ିଚା ମହାଗଣପତି। ମୁଁ ମଧ୍ୟ ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି ଏବଂ ଦେଖନ୍ତୁ, ମୋ ସାମ୍ନାରେ ହିଁ ଅଛନ୍ତି ଖେତବାଡ଼ିଚା ମହାଗଣପତି। ମୁଁ ଏବେ ଖେତବାଡ଼ିଚା ମହାଗଣପତି ଦେଖିଲି, ଏବେ ମୁଁ ଯାଉଛି ଖେତବାଡ଼ିଚା ମହାରାଜା ଦେଖିବାକୁ। ଇଏ ହେଉଛି ତାର ଗେଟ୍। ଦେଖନ୍ତୁ, ଇଏ ହେଉଛି ଖେତବାଡ଼ିଚା ରାଜା, କେତେ ମସ୍ତ ବି ହେଇଛି। ପାଖାପାଖି ଇଏ 20 ଫୁଟର ହେବ। ଏଇ ଯେଉଁ ଗଣପତିକୁ ଆମେ ଯେଉଁ ଦେଖିଲେ ଖେତବାଚା ରାଜା, ଇଏ ଗଲି ନମ୍ବର 8ରେ ଥିଲା। ତାପରେ ଆମେ ଏବେ ଗଲି ନମ୍ବର 7କୁ ଯାଇକିରି ସେଠୁ ଗୋଟେ ଗଣପତି ଦେଖିବା ଏବଂ ତାପରେ ଧୀରେ ଧୀରେ ଏମିତି ହେଇକିରି ପୁରା ଏକ ଲାଇନ୍ ପହଞ୍ଚିଯିବା। ବର୍ତ୍ତମାନ ମୁଁ ପହଞ୍ଚିଗଲି ଖେତବାଡ଼ିରେ 6 ନମ୍ବର, ସରି, 7 ନମ୍ବର ଗଳିରେ ଥିବାର ଖେତବାଡ଼ିଚା ମୌରିଆ। ଏବଂ ଦେଖନ୍ତୁ କେତେ ମସ୍ତ ଏହି ଭିତରେ ଦେଖାଯାଉଛି, ପୁରା ରାଜ ଦରବାର ଭଳି ଦେଖାଯାଉଛି। ଦେଖନ୍ତୁ, ପୁରା ରାଜ ଦରବାର ଭଳି ଦେଖାଯାଉଛି। ଆମେ ଏବେ ଖେତବାଡ଼ିଚା ମୌରିଆ ଦେଖିଲେ, ଏହି ଆଗ ଗଳିରେ ହିଁ ଅଛି ଖେତବାଡ଼ିଚା ଲମ୍ବୋଦର, ସେଠି ଆମେ ଯିବା ଦେଖିବା। ଦେଖନ୍ତୁ, ଇଏ ହେଉଛି ଖେତବାଡ଼ିଚା ଲମ୍ବୋଦର ଏବଂ ଇଏ ଖେତବାଡ଼ିର 4 ନମ୍ବର ଲେନ୍ରେ ଅଛି। ଏବଂ ଦେଖନ୍ତୁ, ଏ ବର୍ଷ ଯେଉଁ ଭାରତ ୱାର୍ଲଡ଼ କପ୍ ଜିତିଲା, ତାକୁ ସେମାନେ ଏଠି ପ୍ରେଜେଣ୍ଟ କରିଛନ୍ତି। ଇଏ ହେଉଛି ଖେତବାଡ଼ିଚା ଲମ୍ବୋଦର ଏବଂ ଦେଖନ୍ତୁ, ସେ ମୂଷକଟି ୱାର୍ଲଡ଼ କପ୍ ଧରିକି ଅଛି ଏବଂ ଇଏ 30 ଫୁଟର ମୂର୍ତ୍ତି, କେତେ ମସ୍ତ ବି ଲାଗୁଛି ଦେଖନ୍ତୁ। ଏ ବର୍ଷର ପୁରା ମୁମ୍ବାଇର ଫେମସ୍ ଗଣପତି। ଦେଖନ୍ତୁ, ଇଏ ହେଉଛି ମୁମ୍ବାଇଚା ସମ୍ରାଟର ଏଣ୍ଟ୍ରି ଗେଟ୍ ଏବଂ ଇଏ ହେଉଛି ଖେତବାଡ଼ିର ଗଲି ନମ୍ବର 6ର ଅଛି। ଇଏ ହେଉଛି ଦେଖନ୍ତୁ ମୁମ୍ବାଇଚା ସମ୍ରାଟ, ପଛରେ ବିଠଲ ଏବଂ ତା ସହିତ ଲକ୍ଷ୍ମୀ ବି ଅଛନ୍ତି। ଦେଖନ୍ତୁ କେତେ ମସ୍ତ ଲାଗୁଛି ଏହି ମୁମ୍ବାଇଚା ସମ୍ରାଟ। ଏବେ ଆମେ ଖେତବାଡ଼ିଚା ସମ୍ରାଟ ଦେଖିଲେ, ତା ଆଗରେ ହିଁ ଗୋଟେ ଅଛି ଗଣେଶ, ସେଇଟାକୁ ଦେଖିବାକୁ ଏବେ ଯାଉଛି ମୁଁ। ଦେଖନ୍ତୁ, ଇଏ ହେଉଛି ଖେତବାଡ଼ିଚା ସୁଖକର୍ତ୍ତା। ମୁଁ ଏବେ ଏଠି ଏବେ ଦର୍ଶନ କରିବାକୁ ଯାଉଛି।
वक्रतुंड महाकाय सूर्यकोटि समप्रभ, निर्विघ्नं कुरु मे देव सर्वकार्येषु सर्वदा। सुस्वागतम, सुस्वागतम, सुस्वागतम। सार्वजनिक गणेशोत्सव मंडल, खेतवाड़ी, तीसरी क्रॉस लेन, यहाँ उपस्थित सभी गणेश भक्तों का हार्दिक स्वागत करता है। इस पावन अवसर पर हम प्रस्तुत कर रहे हैं श्री विनायकी रूपी अवतार में श्री गणेश जी की मनमोहक मूर्ति।
पुराणों के अनुसार एक समय अंधकासुर नामक राक्षस ने माता पार्वती को बलपूर्वक अपनी अर्धांगिनी बनाना चाहा और अहंकार में लिप्त होकर उन्हें कहा,
पार्वती, हे पार्वती, अरे शरीर पर भस्म लगाने वाला वो बैरागी, भूतनाथ, शमशान निवासी, वो शंकर, उसको त्याग दो और मेरे बन जाओ।
उसी क्षण माता पार्वती ने शिव जी को आवाहन किया।
भोलेनाथ, शिव शंकर, कहाँ हो तुम? तुरंत चले आओ। देखो, ये दुष्ट अंधक मुझे बलपूर्वक अपनी पत्नी बनाना चाहता है।
ये बात सुनकर शिव जी अत्यंत क्रोधित हो गए।
हे दुष्ट अंधक, तेरी इतनी हिम्मत कि तू मेरी अर्धांगिनी पार्वती को हासिल करना चाहता है। अब तू नहीं बचेगा, नहीं बचेगा। ले।
फिर गुस्से में आकर शिव जी ने अपना त्रिशूल अंधकासुर के शरीर के आर पार कर दिया। लेकिन जैसे ही अंधकासुर उस त्रिशूल से लहूलुहान हुआ, उसके खून की एक एक बूंद से अनगिनत अंधकासुर राक्षसों का निर्माण होने लगा। माता पार्वती को तुरंत एहसास हुआ कि हर एक दैवीय शक्ति में दो तत्व होते हैं, एक पुरुष तत्व और दूसरा स्त्री तत्व। देवी पार्वती के आवाहन पर हर दैवीय शक्ति स्त्री तत्व में प्रकट हुई। परिणाम स्वरूप अंधकासुर राक्षस के खून की एक एक बूंद स्त्री तत्वीय शक्ति अपने शरीर के भीतर समाने लगी। अंधकासुर का निर्माण होना कम हुआ, लेकिन समाप्त न हो सका। तब माता पार्वती की रक्षा हेतु अंधकासुर का वध करने साक्षात श्री गणेश जी प्रकट हुए। उन्होंने माता पार्वती को कहा,
हे माते, तू चिंता ना कर।
फिर श्री गणेश जी ने स्त्री रूप धारण किया, जिसे पुराणों में श्री विनायकी देवी के रूप में जाना जाता है। श्री विनायकी ने अंधक को बांधकर अपनी सूंड से अंधक के शरीर का सारा खून एक साथ खींच लिया और खून की एक एक बूंद को जमीन पर गिरने से बचाया। इस तरह श्री विनायकी के हाथों अंधक राक्षस का अंत हो गया। शास्त्रों में भगवान श्री गणेश जी का यही रूप श्री विनायकी, श्री गणेशी के नाम से प्रचलित हुआ, जो असल में माता पार्वती और श्री गणेश जी के तत्व से भरा हुआ रूप माना जाता है। आपके समक्ष हम प्रस्तुत कर रहे हैं देवों के देव श्री गणेश जी ने धारण किया हुआ वही श्री विनायकी रूप। आप सभी भक्तजन विनम्र और नतमस्तक होकर श्री विनायकी रूप में श्री गणेश जी के इस विलोभनीय और मंगलमय रूप का आशीर्वाद लीजिए।
ଦେଖନ୍ତୁ, ଇଏ ହେଉଛି ଖେତବାଡ଼ିଚା ସୁଖକର୍ତ୍ତା। ଦେଖନ୍ତୁ, ଇଏ ହେଉଛି ଖେତବାଡ଼ିଚା ମହାରାଜା। ତା ଗେଟ୍ଟା ବି ଦେଖନ୍ତୁ କେମିତି ହେଇଛି। ମୁଁ ଏବେ ଭିତରକୁ ଯାଉଛି ଦର୍ଶନ କରିବାକୁ ଏବଂ ଏହାର ହାଇଟ୍ ହେଉଛି 28 ଫୁଟ। ଦେଖନ୍ତୁ, ଇଏ ହେଉଛି ଖେତବାଡ଼ିଚା ମହାରାଜା। ବର୍ତ୍ତମାନ ମୁଁ ପହଞ୍ଚିଗଲି ଖେତବାଡ଼ିର ତିସରି ଲାଇନ୍ରେ ଥିବାର ଖେତବାଡ଼ିଚା ବିଘ୍ନହର୍ତ୍ତା ଏବଂ ମୁଁ ପାଖକୁ ଯାଇକରି ଆପଣଙ୍କୁ ଦେଖାଉଛି। ଏବଂ ସାଇଡ଼୍ରେ ହିଁ ଦେଖନ୍ତୁ, ଏଠି କେତେ ଗୋଟେ ମସ୍ତ କୃଷ୍ଣ ଦହି ଖାଉଥିବାର ଗୋଟେ ବନେଇଛନ୍ତି ଏଠି ଗୋଟେ ଥିମ୍ଟି। ଏବଂ ତା ପାଖରେ ହିଁ ଦେଖନ୍ତୁ ଅଛନ୍ତି ବାବା ଖେତବାଡ଼ିଚା ବିଘ୍ନହର୍ତ୍ତା।
ମୁମ୍ୱାଇର ଖୈରତାବାଦରେ ଥିବା ଫାଷ୍ଟ ଲାଇନ୍ରୁ ଆରମ୍ଭ କରିକି 13 ଲାଇନ୍ ପର୍ଯ୍ୟନ୍ତ ଯେତିକି ସବୁ ଗଣେଶ ଥିଲା, ତାହା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ଭିଡ଼ିଓ ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଜୟ ଜଗନ୍ନାଥ।